ସୁଭଦ୍ରା ଯୋଜନା ପାଇଁ ଏବେ ରାତି ଅନିଦ୍ରା ଲୋକେ। ଆଧାର ଅପଡେଟ୍ ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ରାତିରେ ବି ଡ଼ାକଘର ଆଗରେ ଲାଗିଛି ଲୋକଙ୍କ ଭିଡ଼। ସାରା ରାତି ପିଲା ଛୁଆଙ୍କୁ ଧରି ମହିଳାମାନେ ପୋଷ୍ଟ ଅଫିସ ଆଗରେ ପଡ଼ି ରହୁଛନ୍ତି। ସହରରେ ଥିବା ଅନ୍ୟ ଆଧାର କେନ୍ଦ୍ରରେ ଅପଡେଟ୍ ପାଇଁ ଟଙ୍କା ଦେବାକୁ ପଡୁଥିବାରୁ ପୋଷ୍ଟ ଅଫିସରେ ମାଗଣାରେ ଆଧାର ଅପଡେଟ୍ କରିବାକୁ ଏମିତି ରାତି ଅନିଦ୍ରା ହେଉଛନ୍ତି ଲୋକେ। କେମିତି ରହିଛି ଭୋଗରାଇ ପୋଷ୍ଟ ଅଫିସ ପରିସରର ଚିତ୍ର, ଚାଲନ୍ତୁ ଦେଖିବା। କାରଣ ଆଧାର ଅପଡେଟ୍ କରିବା ନିହାତି ଜରୁରୀ। ସୁଭଦ୍ରାର ଯେଉଁ ରହିଛି ଆବେଦନ କରିବାକୁ ହେଲେ ଆଧାର କାର୍ଡ଼ ସହିତ ଆପଣଙ୍କର ରହିବା କଥା, ଯେଉଁ ଅପଡେଟ୍ କରିବା ଦରକାର, ଆପଣଙ୍କର ଆଧାର ସହିତ ଫୋନର ଲିଙ୍କ ରହିବା ଦରକାର, ଇଏ ସବୁକୁ ନେଇକି ଆଧାର ଠିକ୍ ରହିବା ଦରକାର, ସବୁ ଇନଫର୍ମେସନ୍। ଏବଂ ଇଏ ସେଥିପାଇଁ ରାତି ରାତି ଅନିଦ୍ରା ହେଇକି ପୋଷ୍ଟ ଅଫିସ ଆଗରେ ଜମା ଏଇଥିପାଇଁ ଲୋକ ହେଇଛନ୍ତି। ଇଏ ଭୋଗରାଇ ପୋଷ୍ଟ ଅଫିସର ଚିତ୍ର ଦେଖାଉଛୁ ଆମେ, କାରଣ ପୋଷ୍ଟ ଅଫିସରେ ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ ବା ଅପଡେଟ୍ ପାଇଁ ପଇସା ଦେବାକୁ ପଡ଼ିବନି। ଅନ୍ୟ ସବୁ ସେବା କେନ୍ଦ୍ର ଗୁଡ଼ିକ ଯେଉଁ ରହିଛି ସେଠି ପଇସା ଦେବାକୁ ପଡ଼ିବ, ଏଇଟା କିନ୍ତୁ ବିନା ପଇସାରେ ହେବ ଆଧାର ଅପଡେଟ୍। ସେଇଥିପାଇଁ ହିଁ ପୋଷ୍ଟ ଅଫିସ ଆଗରେ ଆପଣ ଲମ୍ବା ଲାଇନ୍ ଦେଖିବାକୁ ପଡ଼ୁଛନ୍ତି। ଦିନରେ ତ ଭୀଷଣ ଭିଡ଼, କିନ୍ତୁ ରାତି ସାରା ଅନିଦ୍ରା ହେଇକି ମଧ୍ୟ ଏଇଠି ଲୋକେ ଅପେକ୍ଷା ଦେଉଛନ୍ତି। ଦେଖିବେ ଧାଡ଼ିରେ ଛିଡ଼ା ହେଇଛନ୍ତି, କେଉଁମାନେ ବହୁତ ସମୟ ଧରିକି ଛିଡ଼ା ହେଇଥିବାରୁ ବସି ମଧ୍ୟ ପଡ଼ିଛନ୍ତି। ମହିଳା ମଧ୍ୟ ଏଠି ରହିଛନ୍ତି, ଆପଣ ଦେଖିପାରୁଛନ୍ତି ମହିଳାମାନେ ମଧ୍ୟ ଏଠି ଅପେକ୍ଷା କରିକି ରହିଛନ୍ତି। ଇଏ ଅବସ୍ଥା ଯେତେବେଳେ ଆମେ ଦିନର ଚିତ୍ର ମଧ୍ୟ ଦେଖାଉଥିଲୁ, ଭିନ୍ନ କାରଣ ପାଇଁ ଦେଖାଉଥିଲୁ, ଠେଲା ପେଲା ଏବଂ ଯେଉଁଭଳି ଭାବରେ ରହିଛି ସୁଭଦ୍ରା ପାଇଁ ଫର୍ମ ନେବା ପାଇଁ, ଆବେଦନ କରିବା ପାଇଁ। ଏବଂ ଇଏ ରାତିର ଦୃଶ୍ୟ ଭୋଗରାଇରୁ ଆପଣ ଦେଖୁଛନ୍ତି, ଆଧାରର ଅପଡେଟ୍ ପାଇଁ ପୋଷ୍ଟ ଅଫିସ ସାମ୍ନାରେ ଇଏ ଭିଡ଼ ଏବଂ ବହୁତ ସମୟ ଠିଆ ହେବେଣି, ସେଥିପାଇଁ ବସି ମଧ୍ୟ ପଡ଼ିଛନ୍ତି ହାଲିଆ ହେଇକି। ଆମେ ଆମ ଭୋଗରାଇ ପ୍ରତିନିଧି ଗଣେଶ୍ୱର ବେହେରାଙ୍କ ପାଖକୁ ଯିବା। ଗଣେଶ, ପ୍ରକୃତରେ ଇଏ ଯେଉଁ ଚିତ୍ର, ଇଏ ଆଜି ରାତିର ନା କିଛି ଦିନ ଧରି ଦେଖାଯାଉଛି ନା କ'ଣ ୟା ପଛର କଥା?
ନିହାତି ଭାବରେ ଦେଖନ୍ତୁ, ଇଏ ହଉଛି ଭୋଗରାଇ ବ୍ଲକରେ ଯୋଉ ରହିଛି ଦେହୁରୁଦା ସ୍ଥିତ ଯୋଉ ଉପ ଡ଼ାକଘର ରହିଛି, ସେଠି ହଉଛି ଗୋଟେ ସବୁଠୁ ବଡ ସମସ୍ୟା ହଉଛି ଯେ ଯୋଉ ତାଙ୍କର ରହିଛି ଯେ ଆଧାର ସଂଶୋଧନ ପାଇଁ ଲୋକେ ଭିଡ ଜମାଇଛନ୍ତି। କାହିଁକି ନା ତାଙ୍କର ଯୋଉ ନିର୍ଦ୍ଦେଶ ରହିଛି ଉପ ଡ଼ାକଘରର, ସେମାନେ ତାଙ୍କର 50ଟି ସେମାନେ ଆଧାର ସଂଶୋଧନ କରିବାର ଯାହା ନିୟମ ରହିଛି, କିନ୍ତୁ ଲୋକେ ପ୍ରତ୍ୟେକ ଦିନ ସେମାନେ ବୁଲୁଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ ଆସିକି ଲାଇନ ଦଉଛନ୍ତି। କାହିଁକି ନା ସେମାନଙ୍କର ସେଇ 50ଟି ସେମାନେ ସଂଶୋଧନ କରିପାରୁଛନ୍ତି ଏବଂ ଅନ୍ୟମାନେ ଯୋଉମାନେ ରହୁଛନ୍ତି ସେମାନେ କରିପାରୁନାହାନ୍ତି। ଯାହାଫଳରେ ଜଣେ ଜଣେ ମହିଳା ସେମାନେ ଆସିକି ଆଜି ପାଖାପାଖି 3 ଦିନ ହେବ, 3 ରାତି ହେଲାନି ସେମାନେ ଏଠାରେ ଲାଇନ ଦଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳରେ ଭୋଗରାଇ ତହସିଲଦାର ମଧ୍ୟ ହିମାଂଶୁ ଶେଖର ଗିରି ଆସିକି ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ପହଞ୍ଚି ମଧ୍ୟ ଏହାର ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଉପ ଡ଼ାକଘର ଯେତେବେଳେ ଆଧାର ସଂଶୋଧନ ପାଇଁ ଗୋଟେ ମା ତା ପିଲାଙ୍କୁ ନେଇକି ଆସିଛି ଏବଂ ପିଲା ବାରଣ୍ଡାରେ ଶୋଇଛି, ଏଇଭଳି ଚିତ୍ର କୋଉଠି ନା କୋଉଠି ଗୋଟେ ବୟାନ କରୁଛି ଯେ ଆଧାର ସଂଶୋଧନ ପାଇଁ ଏପରି ବ୍ୟବସ୍ଥା ଗୋଟେ ପୁରା ଚିତ୍ର ଗୋଟେ କୋଉଠି ନା କୋଉଠି ଏ ଚିତ୍ରରେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି।
ବିଲକୁଲ ଗଣେଶ, କିନ୍ତୁ ଏ ଦର୍ଶକ ମାନଙ୍କୁ ମଧ୍ୟ ଇଏ ଗଣେଶ, ଆମେ ଗଣେଶ ଯୋଉ ସୂଚନା ଦଉଥିଲେ ଇଏ ବହୁତ ଅଧିକ ଚିନ୍ତାଜନକ, ଏଇଥିପାଇଁ ଯେ ଇଏ ସବୁ ସୁଭଦ୍ରା ଯୋଜନାକୁ ନେଇ ଲୋକ ଆବେଦନ କରିବେ ଏବଂ ବାରମ୍ବାର ଏକଥା କୁହାଯାଉଛି ସୁଭଦ୍ରା ଯୋଜନାରେ ଆପଣଙ୍କୁ ଆବେଦନ କରିବାକୁ ହେଲେ ଆଧାର କାର୍ଡ଼ର ସବୁକିଛି ଠିକ୍ ରହିଥିବା ଦରକାର। ସେ ଆପଣଙ୍କର ଜନ୍ମ ତାରିଖ ହଉ, ଆପଣଙ୍କର ଯେଉଁ ରହିଛି ସବୁ ଲିଙ୍କ ଯେଉଁଗୁଡ଼ିକ ରହିବା କଥା ସବୁ ଥାଏ ସହିତ ସେଗୁଡ଼ିକ ଆପଣଙ୍କର ସବୁକିଛି ଅପଡେଟ୍ ରହିବା କଥା, ଆପଣଙ୍କର ଆଡ୍ରେସ୍ ହଉ, ଆପଣଙ୍କର କିଛି ଭୁଲ ଭଟକା ନଥିବ, କାରଣ ଯାହା ଏଠି ଥିବ ସେଇ ଅନୁସାରେ ହିଁ ଆପଣଙ୍କର ସୁଭଦ୍ରା ନେଇକି ଆପଣ ଆବେଦନ କରିବେ। ଯଦି କିଛି ଭୁଲ ଥିବ ତାହେଲେ ନାକଚ ହେଇଯିବ ଆପଣଙ୍କର ଆବେଦନ। ଇଏ ଜଗନ୍ନାଥ ଥିଲେ ଆମ ସହିତ ଭୋଗରାଇର ପ୍ରତିନିଧି। ଏବଂ ଜଗନ୍ନାଥ, ଇଏ ଦୁଇଟି କଥା ଦର୍ଶକଙ୍କୁ ନିଶ୍ଚିତ କହିବାକୁ ପଡ଼ିବ ଯେ 17 ତାରିଖରେ ପ୍ରଥମ ଆମର ଆସିବ କିସ୍ତି, ତା ଅର୍ଥ ନୁହେଁ ଯେ ବହୁତ ଲୋକଙ୍କର ଇଏ ଧାରଣା ବୋଧହୁଏ 17 ତାରିଖରେ ପରେ ଆଉ ଆବେଦନ କରିପାରିବେନି, ସେଥିପାଇଁ ଦଳା ଚକଟା, ସେଥିପାଇଁ ରାତିରେ ଇଏ ଧାଡ଼ି ଯେ ଆମେ ଆଧାର ଅପଡେଟ୍ କରିଦେବୁ, ଯାହା ସଂଶୋଧନ କରିଦେବୁ, ତାପରେ ହୁଏତ 17 ତାରିଖ ଭିତରେ ଆମକୁ ବୋଧେ ଏଇଠି ସରିଯାଉଛି। ବାରମ୍ବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେ କଥା କହିଲେ, 17 ତାରିଖ ଶେଷ ତାରିଖ ନୁହେଁ ଆବେଦନର, ଆପଣଙ୍କ ପାଖରେ 5 ବର୍ଷ ଧରିକି ରହିଛି ବର୍ତ୍ତମାନ, କିନ୍ତୁ ପ୍ରଥମ କିସ୍ତି 17 ତାରିଖରେ ଆସିବ ଏ କଥା ଲୋକ ବୋଧ ହୁଏ ଜାଣିନାହାନ୍ତି। ଆପଣ କଥାବାର୍ତ୍ତା କରିଥିଲେ କି କିଛି ଲୋକଙ୍କ ପାଖରେ, ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଲୋକଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେ ଲୋକଙ୍କର ଯୋଉ କଥା ରହିଛି ଯେ ସେମାନେ ଆବେଦନ କରିବେ, କାହିଁକି ନା ଇଏ ସବୁଠୁ ବଡ କଥା ହଉଛି ଯେ ଆଧାରରେ ତାଙ୍କର ମୋବାଇଲ ନମ୍ବର ଯୋଉ ରହିଛି ସିଏ ଗୋଟିଏ ପ୍ରକାର ତାଙ୍କର ରେଜିଷ୍ଟ୍ରେସନ ନିଶ୍ଚିତ ଭାବରେ ପୁରା ଆବଶ୍ୟକ ରହିଛି, ଦେଲେ ଯାଇକି ସେମାନେ ସୁଭଦ୍ରାରେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ଇଏ ଘଟଣାକୁ ନେଇ ସେମାନେ ବର୍ତ୍ତମାନ ପୁରା ବିଚଳିତ ହେଇ ପଡିଛନ୍ତି ଏବଂ ଯୋଉ ସବୁ ଆଧାର କେନ୍ଦ୍ର ରହିଛି, ଯୋଉ ସବୁ ଜନସେବା କେନ୍ଦ୍ର ରହିଛି, ସେ ସବୁ ଜନସେବା କେନ୍ଦ୍ରରେ ମଧ୍ୟ କୋଉଠି ନା କୋଉଠି ଅଧିକ ଟଙ୍କା ନିଆଯାଉଛି ବା ଲୋକମାନଙ୍କୁ ଶୋଷଣର ଶିକାର ହେବା ପାଇଁ ପଡୁଛି, ଯାହାଫଳରେ ଲୋକେ ଡାକଘରରେ ଆସିକି ଲାଇନ ଦେଉଛନ୍ତି ଏବଂ ଡାକଘରରେ ଯୋଉ ତାଙ୍କ ନିର୍ଦ୍ଦେଶ ରହିଛି ଯେ 50 ଜଣଙ୍କର ମାତ୍ର ହେଇପାରିବ ଏବଂ 50 ଜଣଙ୍କ ପରେ ଆଉ ଅନ୍ୟମାନେ ଯୋଉ ସବୁ ରହୁଛନ୍ତି ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହଉଛି ଏବଂ ଠେଲାପେଲା ମଧ୍ୟ ସୃଷ୍ଟି ହଉଛି ଏବଂ କିଏ କଣ ତାଙ୍କର ପିଲାଙ୍କୁ ମଧ୍ୟ ଆସିକି ସେମାନେ ବାରଣ୍ଡାରେ ମଧ୍ୟ ଶୋଉଛନ୍ତି। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି, କିନ୍ତୁ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଅଲଗା ପ୍ରକାର ଆସିଛି।
ଇଏ ସଚେତନତା ଆମ ଜରିଆରେ ମଧ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ। ଆପଣ ଯୋଉ କଥା କହୁଛନ୍ତି, ମୁଁ ମଧ୍ୟ କହୁଛି, ନ୍ୟୁଜ୍ 7 ତରଫରୁ ଇଏ ଲଗାତାର ଧରିକି ଆମେ ଇଏ ଚଲେଇଛୁ ଅଭିଯାନ ଯେ ଲୋକ ଜାଣନ୍ତୁ 17 ତାରିଖ ଶେଷ ତାରିଖ ନୁହେଁ। କିନ୍ତୁ ଜଗନ୍ନାଥ, ଗୋଟେ କଥା ପଚାରିବାକୁ ଚାହିଁବି, 50 ଜଣ ଗୋଟେ ଦିନରେ କରିପାରିବେ ଏ କଥା ଉପମୁଖ୍ୟ ଯାହା କହୁଛନ୍ତି ଡାକଘରର, ସିଏ କହିଛନ୍ତି, ଯେ କର୍ତ୍ତୃପକ୍ଷ କହିଛନ୍ତି ଯେ, କିନ୍ତୁ ସିଏ ଜାଣୁଛନ୍ତି ଏତିକି ଲୋକ କାହିଁକି ଠିଆ ହେଉଛନ୍ତି ଏବଂ ସକାଳେ ଆସିଲେ କାହିଁକି ହେଇପାରୁନି, ଏକୁ କିଭଳି ଭାବରେ ଲୋକଙ୍କ ସୁବିଧା ଅନୁଯାୟୀ କରାହବ, ଲୋକଙ୍କୁ ବୁଝାସୁଝା କରାଯିବ, ଇଏ ଦାୟିତ୍ୱ ବି ତ ରହିଛି ଏବଂ ସେଠି ପ୍ରଶାସନ କ'ଣ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ତହସିଲଦାର ଆସିକି ପହଞ୍ଚିଛନ୍ତି ଏବଂ ତହସିଲଦାର ମଧ୍ୟ ବୁଝାସୁଝା ମଧ୍ୟ କରୁଛନ୍ତି ଏବଂ ତହସିଲଦାର ଯେତେବେଳେ ଲୋକଙ୍କୁ ବୁଝାଉଛନ୍ତି, ଲୋକେ ବର୍ତ୍ତମାନ ଅମାନିଆ ହେଇଗଲେଣି, କାହିଁକି ନା ସେମାନେ 4 ରାତି ଧରି ସେମାନେ ଅନିଦ୍ରା ହେଇକି ଏଠାରେ ଲାଇନ ଦଉଛନ୍ତି ଏବଂ 4 ରାତି ସେମାନେ ଜଣେ ଜଣେ ଅନିଦ୍ରା ହେଇକି ରହୁଛନ୍ତି ଏବଂ ମଶାରୀ ଟାଙ୍ଗି ମଧ୍ୟ ଶୋଉଛନ୍ତି ଏବଂ ବିଭିନ୍ନ ସେମାନେ ହନ୍ତସନ୍ତ ଅଲରେଡି ହେଇସାରିଛନ୍ତି। ସେଇଥିପାଇଁ କି ବର୍ତ୍ତମାନ ତାଙ୍କ ମନରେ ଗୋଟେ ବିଶ୍ୱାସ ପୁରା ଭାଜନ ହେଇଛି ଯେ କୋଉଠି ନା କୋଉଠି ତାଙ୍କ ମନରେ ସେ ଆସୁଛି ଯେ ଆମେ ଯେତେବେଳେ ଯଦି ଆମେ ଆପ୍ଲାଏ ନ କରିପାରିବୁ ହୁଏତ ଆମର କଟି ଯାଇପାରେ। ଇଏ କିନ୍ତୁ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ଯେ ପ୍ରଶାସନ ପକ୍ଷରୁ ସେଭଳି କିଛି ଏ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଭୋଗରାଇ ବ୍ଲକରେ ମଧ୍ୟ ହେଇନାହିଁ, ଯାହାଫଳରେ ଲୋକମାନଙ୍କ ଭିତରେ ମଧ୍ୟ ସଚେତନ ଅଭାବ ଅଛି, ଯାହାଫଳରେ ଲୋକେ ବିଭ୍ରାନ୍ତ ସୃଷ୍ଟି ହେଲାନି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯୋଉ ସବୁ ଜନସେବା କେନ୍ଦ୍ର ହେଇଛି ସେପଟକୁ ମଧ୍ୟ ଯେତେବେଳେ ଲୋକେ ଭରସା କରିକି ଯାଉଛନ୍ତି, କିନ୍ତୁ ସେପଟେ ଯଦି ଦେଖିବେ ସେମାନଙ୍କର ଯୋଉ ଶୋଷଣର ଶିକାର, ଯୋଉଠିକି 50 ଟଙ୍କା ଧାର୍ଯ୍ୟ କରାଯାଇଛି ମୋବାଇଲ ନମ୍ବର ପାଇଁ, ସେ ଜାଗାରେ କୋଉଠି 100, 200 ଏପରି ଟଙ୍କା ନିଆଯାଉଛି। ସେଥିପାଇଁ ଲୋକେ ମଧ୍ୟ ଏଠାରେ ଆସିକି ସେମାନେ ଲାଇନ ଦଉଛନ୍ତି।
ଏକୁ ସୁପରଭାଇଜ କରିବାର ଆବଶ୍ୟକତା ଅଛି। 50 ଟଙ୍କା ଯୋଉଠି ଧାର୍ଯ୍ୟ କରିଛନ୍ତି, ଯାହା କରାଯାଇଛି, ଯଦି ମୋବାଇଲ ନମ୍ବରଟାକୁ ଅପଡେଟ୍ କରିବାକୁ ହବ ତାହେଲେ ସେଟାକୁ ସୁପରଭାଇଜ ମଧ୍ୟ କରାଯିବାର ଅଛି। କୋଉଠି ଫର୍ମ ପାଇଁ ବି ଖବର ଆସିଲାଣି ଯେ ପଇସା ନେଇକି କିଛି ଦଲାଲ ଆବିର୍ଭାବ ହେଲେଣି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏକୁ କରିବ କିଏ, ଇୟାର ଦାୟିତ୍ୱବୋଧ କାହାର କାହିଁକି ରହୁନି? ଆକ୍ଚୁଆଲି ଜଗନ୍ନାଥ, ଇଏ ସବୁଠୁ ବଡ଼ କଥା। ଏବଂ ଆପଣ ଯେଉଁ କଥା କହୁଛନ୍ତି 4 ରାତି ଅନିଦ୍ରା ହେଲା ପରେ ଲୋକେ ତ ନିଶ୍ଚିତ ଭାବରେ ଚିଡ଼ିବେ, କିନ୍ତୁ 4 ରାତି ପର୍ଯ୍ୟନ୍ତ ଏଠି ବସିବାକୁ ତାଙ୍କୁ କେମିତି ଦିଆଗଲା, ତା ଆଗରୁ ତାଙ୍କୁ କାହିଁକି ସଚେତନ କରାଗଲାନି?
ନିଶ୍ଚିତ ଭାବରେ, କାହିଁକି ନା ଏଠି କୋଉଠି ନା କୋଉଠି ପ୍ରଶାସନର ଅବହେଳା ରହିଛି, ପ୍ରଶାସନ ପହଞ୍ଚି ପାରୁନି। ଏବଂ ଯେତେବେଳେ ଦେଖନ୍ତୁ ଆଜି 4 ରାତି ବିତି ଯାଉଛି, ଜଣେ ଜଣେ ମହିଳା 4 ରାତି ଧରିକି ସେମାନେ ଲାଇନ ଦେଇଛନ୍ତି ଏବଂ କଣ ପ୍ରଶାସନ ପାଖରେ ଟିକେ ବି ଖବର ନାହିଁ। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହଉଛି ସେତେବେଳେ ଯଦିଓ ପ୍ରଶାସନ ଇଏ କଥାକୁ ନେଇକି ତାଙ୍କ ନିଦ ଭାଙ୍ଗୁଛି, କିନ୍ତୁ ଗୋଟେ ପ୍ରକାର ଯଦି ଦେଖିବେ ଏବେ ଆସି ପ୍ରଶାସନ ତାଙ୍କ ସହିତ ବୁଝାସୁଝା କରୁଛି, କିନ୍ତୁ ଆଜି 4 ରାତି ହେଇଗଲାଣି, ସେମାନେ ଅନିଦ୍ରା ହଉଛନ୍ତି।
ମୁଁ ଆଉ ଟିକେ ପଛକୁ ଯିବାକୁ ଚାହିଁବି ଜଗନ୍ନାଥ, ଇଏ ସୁଭଦ୍ରା ଯୋଜନା ଯେବେଠୁ ଆରମ୍ଭ ହେବ ବୋଲି ସରକାର କହିଲେଣି, ରାଜ୍ୟ ସରକାର, ତାପରେ ଲଗାତାର ଧରିକି ଆମେ ନୁହେଁ ସବୁ ଗଣମାଧ୍ୟମ ମାନେ ମଧ୍ୟ ଏକୁ ନେଇକି ସଚେତନ କରିବାକୁ ଚେଷ୍ଟା କରୁଛନ୍ତି, କେମିତି ଆପଣ ଆବେଦନ କରିପାରିବେ, କ'ଣ ରହିଛି ଏକୁ ନେଇକି। କିନ୍ତୁ ଭୋଗରାଇ ବ୍ଲକରେ କ'ଣ ଏମିତି ହେଲା, କାହିଁକି ପ୍ରଶାସନିକ ସ୍ତରରେ ସେ ସଚେତନତା ସୃଷ୍ଟି କରାଯାଇ ପାରିନାହିଁ, ଲୋକଙ୍କ ପାଖରେ ସୂଚନା କାହିଁକି ପହଞ୍ଚି ପାରୁନି, ଇଏ ଗୋଟେ ପ୍ରଶ୍ନବାଚୀ ଏବଂ ଇଏ ଗୋଟେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ କୁହାଯାଇପାରିବ, ଚିନ୍ତାଜନକ। ଯେମିତି ଜଗନ୍ନାଥ ଆମର ରିପୋର୍ଟର କହୁଛନ୍ତି ଏବଂ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି ଯେ 4 ରାତି ହେଲାଣି ଲୋକେ ଏଠି ଅନିଦ୍ରା ରହୁଛନ୍ତି, ଛୁଆ ପିଲାଙ୍କୁ ଆଣିକି ଏଠି ଶୁଆଉଛନ୍ତି, କୋଉଠି ମଶାରୀ ଟାଙ୍ଗିକି ଲୋକ ଶୋଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ୟାଠୁ ଆଉ ଭଳି କ'ଣ କୁହାଯାଇପାରିବ? ଏଭଳି ଯଦି ଦୃଶ୍ୟ ଦେଖିବାକୁ ମିଳେ, ଆଧାର ଅପଡେଟ୍ କରିବା ପାଇଁ ବା ନମ୍ବର ସହିତ ନିଜର ମୋବାଇଲ ଫୋନ୍ ନମ୍ବର ସହିତ ଲିଙ୍କ କରିବା ପାଇଁ, ଆଧାର ଲିଙ୍କ ପାଇଁ ଏଠି ଏଇଥିପାଇଁ ଲୋକ ଏକାଠି ହେଇଛନ୍ତି, କାରଣ ଏଠି ମାଗଣା ହେଉଛି। ଅନ୍ୟ ସବୁ ଜାଗାରେ କୋଉଠି 50 ଟଙ୍କାରୁ ନେଇକି 150, 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦାବି କରୁଛନ୍ତି ଆଧାର ସଂଶୋଧନ ପାଇଁ। ବହୁତ ଧନ୍ୟବାଦ ଜଗନ୍ନାଥ, ଆମ ସହିତ ଥିଲେ, ଲଗାତାର ଧରିକି ଇଏ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚଉଥିଲେ।